ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ପଶ୍ଚିମ, ଉତ୍ତର, ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ରାଜ୍ୟର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପ୍ରବଳ ବର୍ଷା ନେଇ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ସେପଟେ ରାଜ୍ୟର ପଶ୍ଚିମ ଓଡ଼ିଶା ସମେତ ବହୁ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିଛି।
ଆଜି ଏଇ ପ୍ରକାର ସ୍ଥିତି ରହିବ। ଦିନସାରା ଆକାଶ ମେଘାଚ୍ଛନ୍ନ ରହିବ। ବର୍ଷା ଉତ୍ତର ଓଡ଼ିଶାର ପକେଟରେ ବର୍ଷାର ପରିମାଣ ଅଧିକ ହେବ, ଯେମିତି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଇଭିନ୍ ଅନୁଗୁଳ, ସେ ପକେଟରେ ବର୍ଷାର ପରିମାଣ ଅଧିକ ହୋଇପାରେ। କିଛି ମାତ୍ରାରେ ଆପଣ ଯାଜପୁର ଫାଜପୁର ବି ହୋଇପାରେ। କିନ୍ତୁ ଦକ୍ଷିଣକୁ ଧୀରେ ଧୀରେ ବର୍ଷାର ପରିମାଣ କମି ଆସିବ। କମିଲେ ବି କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ, ଅଳ୍ପ ଅଳ୍ପ ବର୍ଷା କଣ୍ଟିନ୍ୟୁ ରହିବ, ଯେଉଁଟାକୁ ଝରି ବର୍ଷା ବୋଲି କହୁଛନ୍ତି, ସେଇଟା କଣ୍ଟିନ୍ୟୁ ରହିବ। ମଝିରେ ମଝିରେ ଗୋଟା ଦୁଇଟା ସ୍ପେଲ୍ ବଡ଼ ହୋଇପାରେ, କିନ୍ତୁ ସେଇଟା ମଧ୍ୟମ ଧରଣର ରହିବ, ଏତେ ହେବନି। କିନ୍ତୁ ଟୋଟାଲ୍ ଆକୁମୁଲେଟେଡ୍ ରେନଫଲ୍ ବି ଆମର ଦକ୍ଷିଣ ଓଡ଼ିଶା ପଟ ସାଇଡ଼୍ ଦେଖିଲେ ଏତେ ହେଭି ରେନଫଲ୍ ହେବନି। ଯାହା ସେଇ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେଇଠି ଯଦି ଟୋଟାଲ୍ 24 ଆୱାର୍ସରେ ଆକୁମୁଲେଟେଡ୍ ରେନଫଲ୍ କେଉଁ ଜାଗାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେଇପାରେ। କିନ୍ତୁ 24 ତାରିଖ ବର୍ଷାର ପରିମାଣ କମିଯିବ। 25 ତାରିଖକୁ ପୁଣି ସେଇ ଘୂର୍ଣ୍ଣିବଳୟଟା ଏଗେନ୍ ସମୁଦ୍ରକୁ ପଳେଇ ଯାଉଛି, ମାନେ ବଙ୍ଗୋପସାଗରକୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ତା ପ୍ରଭାବରେ, କାରଣ ସମୁଦ୍ର ସିଷ୍ଟମ୍ ଗଲେ ସେଥିରୁ ମଏଶ୍ଚର ଟାଣିବ ସ୍ଥଳଭାଗକୁ, ସେଥିରେ ଫେଭରେବୁଲ୍ କରିବ ପୁଣି ଥୋଡ଼ା ବର୍ଷାର ପରିମାଣ ବଢ଼ିବା ପାଇଁ। ଯାହା ହେଲେ ବି ଏତେଟା ଅଧିକ ନାହିଁ, କିନ୍ତୁ ବର୍ଷା ରହିବ। କିଛି ଜାଗାରେ ମଧ୍ୟମ ଧରଣର ବର୍ଷା ରହିବ, ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ବି ଉତ୍ତର ଓଡ଼ିଶାର ପକେଟରେ ହେଇପାରେ। କିନ୍ତୁ ସେଇଟା 25 26 ରହିବ। 27 28 ଥୋଡ଼ା ବହୁତ କମ୍ ବି ହେଇପାରେ। ପୁଣି 29 ତାରିଖ ଆଉ ଗୋଟେ ସିଷ୍ଟମ୍ ରହୁଛି, 28 ତାରିଖ ରାତି ବା 29 ତାରିଖ ସେ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ରହିବ। ସେଥିରେ ବି ବର୍ଷାର ପରିମାଣ ଆପଣଙ୍କର 29 30ରେ ଅଧିକା ହେବାର ସମ୍ଭାବନା ରହୁଛି, ଯେଉଁଟାକି ସେଇ ଉତ୍ତର ଓଡ଼ିଶା ପକେଟରେ ହେବ, ଦକ୍ଷିଣ ଓଡ଼ିଶାରୁ ଧୀରେ ଧୀରେ କମି ଆସିବ।